ରାଜ୍ୟରେ ନିର୍ମାଣ ହେବ ନୂଆ ବିଧାନସଭା ସୌଧ। 2027 ଜନଗଣନା ପରେ ସୀମା ପୁନଃନିର୍ଦ୍ଧାରଣ ହେବା ସୁନିଶ୍ଚିତ। ବର୍ଦ୍ଧିତ ଜନସଂଖ୍ୟା ଆଧାରରେ ଲୋକସଭା ଓ ବିଧାନସଭା ଆସନ ସଂଖ୍ୟା ବଢ଼ିପାରେ। ଆସନ ବଢ଼ିବା ନେଇ 2026 ପର୍ଯ୍ୟନ୍ତ ରୋକ ରହିଛି। ଏହାପରେ ଆସନ ବଢ଼ିବାର ସମ୍ଭାବନା ରହିଛି। କାର୍ନେଗି ଏଣ୍ଡାଉମେଣ୍ଟ ରିସର୍ଚ୍ଚ ଆଧାରରେ ଇଣ୍ଡିଆ ଟୁଡେ ଗ୍ରୁପର ଆକଳନ ଅନୁଯାୟୀ ଓଡ଼ିଶାରେ 7 ଲୋକସଭା ଏବଂ 49 ବିଧାନସଭା ଆସନ ବଢ଼ିବା ସମ୍ଭାବନା ରହିଛି। ବର୍ତ୍ତମାନ ଓଡ଼ିଶା ବିଧାନସଭାରେ 147 ଜଣ ସଦସ୍ୟଙ୍କ ପାଇଁ ସ୍ଥାନ ରହିଛି। ସଂଖ୍ୟା ଆହୁରି ବଢ଼ିଲେ ନୂଆ ପାର୍ଲାମେଣ୍ଟ ଭଳି ନୂଆ ବିଧାନସଭା କୋଠା ମଧ୍ୟ ରାଜ୍ୟରେ ନିର୍ମାଣ ହେବ। 1961 ମସିହାରେ ଓଡ଼ିଶା ବିଧାନସଭା ଲୋକାର୍ପଣ ହୋଇଥିଲା। ଏହା ଭିତରେ 64 ବର୍ଷ ବିତିବାକୁ ବସିଛି। କେବଳ ଆସନ ନୁହେଁ, ସୁରକ୍ଷା, ଡିଜିଟାଲ ଦୃଷ୍ଟିକୋଣରୁ ନୂଆ ବିଧାନସଭା ନିର୍ମାଣ ପାଇଁ ନୂଆ ସରକାର ଚିନ୍ତା କରୁଛନ୍ତି। ତେବେ ଏନେଇ ରୂପରେଖ ଚୂଡ଼ାନ୍ତ ହୋଇନାହିଁ। ସଂସଦ ଭବନ ପରିସରରେ ସ୍ଥାନ ଥିବାରୁ ନୂଆ ପାର୍ଲାମେଣ୍ଟ ନିର୍ମାଣ କରିବାରେ ଅସୁବିଧା ହେଲା ନାହିଁ। କିନ୍ତୁ ବିଧାନସଭା ଭିତରେ ଏବେ ନୂଆ କୋଠା ନିର୍ମାଣ ପାଇଁ ସ୍ଥାନର ଅଭାବ ରହିଛି। କିନ୍ତୁ ବିଧାନସଭାକୁ ସନ୍ନିକଟ ଓଏମ୍ସି ଅଫିସ ଏବେ ଜୟଦେବ ବିହାର ନିକଟକୁ ସ୍ଥାନାନ୍ତର କରିବାକୁ ଯୋଜନା କରାଯାଉଛି। ଓଏମ୍ସିର ନୂଆ ମଲ୍ଟି ଷ୍ଟୋର ଅତ୍ୟାଧୁନିକ ଅଫିସ ନିର୍ମାଣ ଚାଲିଛି। ଓଏମ୍ସି ଅଫିସ ସେଠାକୁ ସ୍ଥାନାନ୍ତରିତ ହେଲେ ଏବେ ଓଏମ୍ସି ଅଫିସକୁ ମିଶାଇ ନୂଆ ବିଧାନସଭା କୋଠା ନିର୍ମାଣ କରାଯାଇପାରେ। ସେହିପରି ସଚିବାଳୟରୁ ଅନେକ ବିଭାଗ ଏବେ ଖାରବେଳ ଭବନରୁ କାର୍ଯ୍ୟ କରୁଛି। ପୋଲିସ ସ୍ତରରେ ପୋଲିସ ସେବା ଭବନ ନିର୍ମାଣ ହୋଇଛି। ତେଣୁ ଏ ଦୃଷ୍ଟିରୁ ରାଜ୍ୟରେ ନୂଆ ବିଧାନସଭା ନିର୍ମାଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ହଁ, ନିଶ୍ଚିତ ଭାବରେ। ଏବେ ଦେଖନ୍ତୁ, ପାର୍ଲାମେଣ୍ଟ ଯେମିତି ନୂଆ ପାର୍ଲାମେଣ୍ଟ ତିଆରି ହେଲା, ତ ସେଇଭଳିଆ ଯେତେବେଳେ ଆବଶ୍ୟକ ପଡ଼ିବ, ତ ସେଇ ପରିସ୍ଥିତିରେ ଧରିକି ବିଧାନସଭା ମଧ୍ୟ ତିଆରି ହେବ। ଆଉ ଏଥିରେ ନୂଆ ମାନେ ନୂଆ ନୂତନତ୍ୱ କ'ଣ? ଯାହା ଯେଉଁଟା ଡେମୋକ୍ରାଟିକ୍ କଣ୍ଟ୍ରିରେ ଯାହା ଆବଶ୍ୟକ, ଏବେ ଯେତେବେଳେ ଭାରତବର୍ଷର ଇଏରେ ପାର୍ଲାମେଣ୍ଟର ନୂଆ ଆବଶ୍ୟକତା ରହିଲା, ତ ସେଇଭଳିଆ ଭବିଷ୍ୟତକୁ ଦୃଷ୍ଟିରେ ରଖି ସେଇ ପାର୍ଲାମେଣ୍ଟ ତିଆରି ହେଲା। ତ ସେଇଭଳିଆ ଯେତେବେଳେ ଡିଲିମିଟେସନ୍ ହେବ, ସିଟ୍ ବଢ଼ିବ, ସେଇ ଅନୁସାରେ ବିଧାନସଭାର ସିଟ୍ ମଧ୍ୟ ତିଆରି ହେବ।
ଜନଗଣନା ତାରିଖ ଆସିବା ପରେ ଏଥର ନେତାଙ୍କ ଭିତରେ ଭାଳେଣି ପଡ଼ିଛି। ସୀମା ପୁନର୍ନିର୍ଦ୍ଧାରଣ ପରେ କେଉଁ ଆସନ ମହିଳାଙ୍କ ଭାଗରେ ପଡ଼ିବ, ତାକୁ ନେଇ ନେତାଙ୍କ ଭିତରେ ଚିନ୍ତା ବଢ଼ିଲାଣି। 33% ମହିଳାଙ୍କ ପାଇଁ ଆସନ ସଂରକ୍ଷଣ ରଖିଲେ ଅନେକ ନେତା ଆଉ ବିଧାନସଭା କିମ୍ବା ଲୋକସଭାକୁ ଆସିପାରିବେ ନାହିଁ। ସେଥିପାଇଁ ଏବେଠାରୁ ନେତା ପ୍ଲାନ୍ କରିବା ଆରମ୍ଭ କଲେଣି।
ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ ନିଆଯିବ ଭାରତ ସରକାର ଏବଂ ରାଜ୍ୟ ସରକାରମାନଙ୍କ ତରଫରୁ, ଡିଲିମିଟେସନ୍ ସିଟ୍ ବଢ଼ାଇବା, ଯଦ୍ୱାରା କି ବହୁ ଯୁବ ନେତୃତ୍ୱ ମଧ୍ୟ ସୁଯୋଗ ପାଇବେ ଏବଂ ଗୋଟେ ରାଜନୀତି ଗୋଟେ ନୂଆ ରୂପରେଖ ନେବ ଓଡ଼ିଶାରେ ଏବଂ ଭାରତବର୍ଷରେ। ନିହାତି ଭାବରେ ମହିଳା ରିଜର୍ଭେସନଟା ଗୋଟେ ଇମ୍ପାକ୍ଟ କରିବ। ତ 1/3 ଯେତେବେଳେ ଆପଣ ରିଜର୍ଭ ହେଇଯିବ ସାଂସଦ ଏବଂ ଆସେମ୍ବଲି ସିଟ୍, ମାନେ ଏମ୍ପି ଏବଂ ଏମ୍ଏଲ୍ଏ, ତ ହେଇପାରେ ବହୁ ନେତା ବାଦ ପଡ଼ିଯାଇପାରନ୍ତି। ଭାରତବର୍ଷ 30% ନେତା ବାଦ ପଡ଼ିଯିବେ।
ଅନେକ ରାଜ୍ୟ ନୂଆ ବିଧାନସଭା ନିର୍ମାଣ କରୁଥିବା ବେଳେ ଆଉ କେତେକ ରାଜ୍ୟ ନିର୍ମାଣ କରିସାରିଛନ୍ତି। ରାଜସ୍ଥାନ, ମଧ୍ୟପ୍ରଦେଶରେ ନୂଆ ବିଧାନସଭା ନିର୍ମାଣ ଚାଲିଛି। ଆସାମରେ ନୂଆ ବିଧାନସଭା ଓ ମହାରାଷ୍ଟ୍ରରେ ବିଧାନ ଭବନ ନିର୍ମାଣ ହୋଇସାରିଛି। ଉତ୍ତରପ୍ରଦେଶ ସରକାର ମଧ୍ୟ ନୂଆ ବିଧାନସଭା ନିର୍ମାଣ ପାଇଁ ଯୋଜନା କରୁଛନ୍ତି। ଏ ପରିସ୍ଥିତିରେ ବିକଶିତ ଓଡ଼ିଶା ଲକ୍ଷ୍ୟରେ ଥିବା ରାଜ୍ୟ ସରକାର ନୂଆ ବିଧାନସଭା ନିର୍ମାଣକୁ ନେଇ ପରିକଳ୍ପନା କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।